ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଖୁସି ଖୁସିରେ ଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗଲେ ଲାଇକ୍ କରିବେ, ଲାଇକ୍ କରବା ଲାଗି କେହି ବି ନା ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ ଅପସନ୍କେ କ୍ଲିକ୍ କରିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏଇଟା ମୁଇଁ 10-15 ଦିନ ହେଲାନ ଭିଡ଼ିଓ କରି ନା ପାରବାର୍। ତ ନା ପାରବା ବୋଲେ କାଣା କି ମୋତେ ମନ ନାଇଁ ଲାଗୁଥାଇ ଭିଡ଼ିଓ କରବାର୍ ଲାଗି, ଆଉ ଭ୍ୟୁଜ୍ ବହୁତ କମ୍ କମ୍ ଆସୁଥିଲା, ସେଥିର୍ଲାଗି ଆଉ ଭିଡ଼ିଓ ବିଲକୁଲ ବି ନା କରେ ବୋଇଲି। ଆଉ ଏତ୍କି ପରିଶ୍ରମ କରି କାଁ ହେଲା ଯେ କରମି, ଆଉ ଭ୍ୟୁଜ୍ ତ ନା ଆସବାର୍ କେ ବୋଇଲି, ଆଉ ମୁଇଁ କିନି ନା କରେ ବୋଲି ପୁରା ଡିସାଇଡ୍ କରିଥିଲି ନ। ତ ଯେନ୍ମାନେ ଚିହ୍ନିଛନ୍ ପାଖର ପାଖର କହିଲେ କି ଆଉ ଭିଡ଼ିଓ ତ ତମେ ଡେଲି ଦଉଥିଲ, ଏଇଟା କେନ୍ତା ହେଲା ଯେ ଭିଡ଼ିଓ ନାଇଁ ଦେବାର୍ ବୋଲି। ବାବୁ ମତେ ଆସିକି କହିଲା, ମା ଗୋ, ଆଉ ମତେ ବି କହୁଛନ୍, ଆଉ ତାର ସାଙ୍ଗମାନେ ଦେଖସନ୍, ଆଉ ନିଜର ସାଙ୍ଗମାନେ କିଏ କିଏ ଦେଖସନ୍ ବୋଲେ ସେଟା କହିଲେ ତମେ ଭିଡ଼ିଓ ଆଉ ନାଇଁ ଅପଲୋଡ଼ କରବାର୍ କାଁ ବୋଇଲେ। ତାପରେ ଇଏ ବି କହିଲେ ଯେ ମତେ ବି ଦୁଇ ଚାରି ଜଣ କହୁଛନ୍ କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକରି ସେ ବି କହିଲେ। ତ ଯେହେତୁ ସେମାନେ ଦେଖବାକେ ଚାହୁଁଛନ୍, ଆଉ ମୁଇଁ ଭାବିଲି କି ହଁ କରସି, ଷ୍ଟାର୍ଟ କରସି ବୋଇଲି, ନହେଲେ ପୁରା ଡିସାଇଡ୍ କରିଥିଲି ଯେ ଆଉ ଭିଡ଼ିଓ ନା କରେନ ବୋଲିକରି। ତ ମନ ବି ନା ଲାଗ୍ବା। ଦେଖୁନ୍, ପୁରା ଡେଲି ରୁଟିନ୍ ସେୟାର କରବାଟା କେତେ କଷ୍ଟ ମତେ ଲାଗ୍ସି। ଆଉ ସବୁ କାମ ଧାମ ଯେନ୍ଟା ଯାହା ତ ମୁଇଁ ଆପଣମାନଙ୍କ ପାଖେ ସେୟାର କରସି, ସବୁ କଲା ବେଲକି କିନି ମତେ ବହୁତ ଭିଡ଼ ପଡ଼୍ସି। ତ ସେଥିର୍ଲାଗି ମୁଇଁ ବି କରିଦେଇ ଦେଇଥିଲି ନ। ଆଉ ଇହାଦେ ଟାଇମ୍ ବି ବାଜିଗଲାନ 10, ମର୍ଣ୍ଣିଂ କାଣା 10 କି 10:30 ଏନ୍ତା ହେଇଗଲାନ। ଆଉ ଆଜି ମୁଣ୍ଡ ଫୁଣ୍ଡ ଟିକେ ସଫା କଲି, ଆଉ କପଡ଼ା କୁପଡ଼ି ବି ବହୁତ ଟିକେ କାଚି ଯେ ସଫା କରିଦେଇଛି। ଆଉ ଗୋଟେ ଶୀତ ଟିକେ କିନି କମିଗଲାନ ପୁରା, ତ ସେଥିଲାଗି ଟିକେ ଟିକେ କରି ମୁଇଁ ସଫା କରି। ଆଉ ମୋର ଭିଡ଼ିଓ ଭଲ ଲାଗୁଛି କି ନାଇଁ ଲାଗବାର୍ ଯେ ଜରୁର କମେଣ୍ଟ କରିକି ବତାବେ। ଯଦି ଭଲ ଲାଗୁଛି ବୋଲେ ବି ବତାବେ, ଭଲ ନାଇଁ ଲାଗବାର୍ ବୋଲେ ବି ବତାବେ। ଆଉ କେନ୍ତା ଟାଇପ୍ର ଭିଡ଼ିଓ ମୁଇଁ କରମି ଆପଣମାନେ ଜରୁର କମେଣ୍ଟ କରିକି ବତାବେ। ଆଉ ଲାଇକ୍ ଟିକେ କରିବେ ଯେ ଏତ୍କି ଜଣ ପସନ୍ଦ କରୁଛି ବୋଲି ଆମକୁ ଗୋଟେ ହିମ୍ମତ ମିଲସି ନେକ୍ସଟ ଭିଡ଼ିଓ କରବାର୍ ଲାଗି। ଆଉ ପୂଜା ପାଠ ବି ସରିଗଲାନ ଦେଖୁନ୍, ଆଉ ଟାଇମ୍ ବି ହେଇଗଲାନ, ମୋର ଭାତ ବି ହେଇଗଲାନ, ଟିଫିନ ପତ୍ର ବି ସବୁ ସରିଗଲାନ। ଆଉ ଟିଫିନ ପତ୍ରରେ ଛକରୁ ଅନେଇ ଆଣିଥିଲୁ, ତ ଆଳୁଚପ ସିଙ୍ଗଡ଼ା ହେନ୍ତା ମୁଢ଼ି ମୁଢ଼ା କରି ଖାଇଦେଲୁ ଟିଫିନରେ। ଆଉ ଇହାଦେ ମୁଇଁ କପଡ଼ା ଯାକ ଯାଉଛେ ଶୁଖେଇଦେମି, ବହୁତେ କପଡ଼ା ପଡ଼ିଛି କାଚିଥିଲି, ତ କପଡ଼ା ବି ଶୁଖେଇ ଦେସି। ଆଉ ତାରପରେ ଜାଣା କରମି ଆପଣମାନଙ୍କର ପାଖେ ଜରୁର ସେୟାର କର। ଆଉ ଆପଣମାନେ ଟିକେ ଦେଖିବେ। ଆଉ ଯେନ୍ମାନେ ବି ଟାଇମ୍ ବାହାର କରିକି ଦେଖୁଛନ୍ ସେମାନଙ୍କୁ ବହୁତ ବହୁତ thank you. ଆପଣମାନେ ଟିକେ ଦେଖୁନ୍, କାଁ କି ଆପଣମାନେ ଯଦି ଦେଖିଲେ ଭ୍ୟୁଜ୍ ଟିକେ ଆସିଲା କି ଲାଇକ୍ଟେ କଲେ ବୋଲେ କିନି ନିଜକୁ ଗୋଟେ ଭଲ ଲାଗ୍ସି ଯେ ଭଲ ଭଲ ଭିଡ଼ିଓ କରବାର୍ ଲାଗି ଇଚ୍ଛା ବି ଲାଗ୍ସି ଦେଖିବେ। ଆଉ ଯେନ୍ତା ଭିଡ଼ିଓ କଲେ ବି କିନି ଯଦି କିଏ ପସନ୍ଦ ନ କଲେ ଦେଖବାର୍ ଲାଗି କିନି ଭଲ ନା ଲାଗେ ତ ଗୋଟେ ଭିଡ଼ିଓ କରବାର୍ ଲାଗି। ତ ହେନ୍ତା ତ ଚାଲୁନ୍ ଆଗକେ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନେ। ଆଉ ଆପଣମାନେ ଦେଖୁନ୍, ଟିକେ ଦେଖବାର୍ ଲାଗି ଟିକେ ଚେଷ୍ଟା କରୁନ୍। ଆଉ ଦେଖୁନ୍ କେତେ ଆମର ଇନେ କିନି କେତେ କମ୍ ଭୋଲ୍ଟେଜ ଆସୁଛେ କି କାଣା ଯେ ଦୁଇଟା ବଲ୍ ଲଗା ହେଇଛେ, ତଥାପି ଦେଖୁନ୍ ମାନେ ପୁରା କମ୍ କମ୍ ହେନ୍ତା ଲାଇଟ୍ ବେଶୀ ପାୱାର ନାଇଁ ଦିଶବାର୍। ତ ହେନ୍ତା ନ। ଆଉ ଇହାଦେ ଯାଉଁ ଦେଖୁନ୍ ଝାଲ ବି ବାହାରି ବସଲାନ, କବାଟ ଦେଇ ଦେଇଛେ କି ନି, ସେ ବାହାର ପଟେ ସେ ଛୁଆମାନେ ଅଛନ୍ ବୋଲେ କବାଟ ଦେଇ ଦେଇଛେ ବୋଲେ ଝାଲ ଟିକେ ଟିକେ ବି ବାହାରି ବସଲାନ ଗରମ ଲାଗିରି। ତ ହେନ୍ତାନୁ ତ ଚାଲୁ। ଏଇଟା ହଉଛି ପିଆଜକେ ଦେଖୁନ୍, ଏଟା ପିସେଇଛେ, ଆଉ ଏଟା ତାର କପଡ଼ାରେ ଚିପୁଡ଼ିକି ତାର ସେ ରସଟା ବାହାର କରୁଛି ଲଗାବାଲି ମୁଡ଼େ। ଆଉ କେତେ ଲଟକା କରିଛେ ଦେଖୁନ୍, ଏଥିରେ ଛାନିଛେ, ସେଥିରେ ଛାନିଛେ, ସେଥିରେ ଛାନିଛେ। ଆଉ ଏଇଟା ହଉଛି ମନ୍ଦାର ଫୁଲ କଢ଼ ଯେନ୍ ଏଇଟା ବାଟିଛେ, ତ ଏଟାକେ ସବୁ ମିଶେଇ ମୁସା କରି ଏଟା ଲଗାବା ମୁଡ଼େ ତାର ଚାଲିଛେ। ଆଉ କେତେ ଲଟକା କରିଛେ ଦେଖୁନ୍ ସବୁଆଡ଼େ, ଚାମଚଟେ ଫେର ଗୋଟେ ଏଇଟା ଗୋଟେ କେତେ ସେ ବାହାର କରୁଛି। ଆର୍ ବୁଝଲି ଏଇଟା ବାହାର କରିକି ଚିପି ଚିପି କରି ବାହାର କଲାନ ସବୁ ଲଗାବାର୍ ଲାଗି। ତ ଆଜି ରବିବାର ଅଛି ବୋଲିକରି କିନି ଏଇଟା ଇଏ ତାର କରି ଚାଲିଛେ ଛୁଟିଟା ବୋଲିକରି। ଆଉ ଏଇଟା ସବୁ କରୁଥିଲା ସକାଳୁ, ତାର ପ୍ରୋଜେକ୍ଟ ଯାକର ସବୁଟା କରୁଥିଲା। 3 ଦିନ ହେଲାନ, 3-4 ଦିନ ହେଲାନ ପୁରା ଲାଗି ପାଟିକି କରୁଛେ। ତ ଏଇଟା ସବୁ କଟାକୁଟି କରିକି ହେଥିରେ ମୁଇଁ ଭିଡ଼ିଓ କରି ନା ପାରୁଥିଲି, ତ ବିରକ୍ତି ହଉଥିଲା ମୁଇଁ ଯଦି ମୋବାଇଲ ମାଗଲେ। ତ ସେଇଟା କାଣା କାଣା କାଟି କୁଟା କଥା ଲେଖା ଲୁଖି କରୁଥିଲା, ହେଥିଲାଗି ମୁଇଁ ସକାଳୁ ଭିଡ଼ିଓ କରିନା ପାରଲି। ଆଉ ଏଇଟା ଫେର ସବୁ ରଖିଛି, ଏଇଟା ଲେଖା ଲୁଖି କରବା ଯେ। ଆଉ ଏଇଟା ସବୁ କରିଛେ। ଆଉ କେନ୍ତା କେତେ କାଣା ଜେରକ୍ସ କରିକିରି ବି ରଖିଛେ, ଏଇଟା ମାନେ ସବୁ କାଟିଛେ ଅଧା ଅଧା, ଏଇଟା ସବୁ ଲେଖା ଲୁଖି କରବା।
ଆଉ ଚାଲୁନ୍, କପଡ଼ା କୁପଡ଼ି ସବୁ ଶୁଖେଇଦେମି। କେତେ ଏଟା ସବୁ ଉପରୁ ଶୁଖେଇ ଆଇମି। କେତେଟି ସବୁ ଅଛେ କପଡ଼ା। ପବନ ଟିକେ ଟିକେ ହଉଛେ, ଆଉ ପବନଟା ତ ବି ଉଡ଼େଇ ଉଡ଼େଇକିରି ପଡ଼ିଯିବା କି କେନ୍ତା ହେବା ଯେ, ପଡ଼ିଗଲେ ତ ସବୁ ମଇଲା ହେଇଯିବା। ଆଉ ଉପରେ ଶୁଖେଇଦେଲେ ଜଲ୍ଦି ଶୁଖବା। ତ ଚାଲୁନ୍, ଶୁଖେଇ ଶୁଖା ଦେସି, କଥା ହେମା। ତ ଆଜକା ପବନ ବି ଜୋର ହଉଛେ, କେନ୍ତା ହେବା ଯେ। ଆଉ କପଡ଼ା ସବୁ ଉଡ଼େଇ ଉଡ଼େଇକିରି ମୁଡ଼ା ମୁଡ଼ା ହେଇଯାଉଛେ, ପଡ଼ବା କି କେନ୍ତା ହେବା। ଶୁଖେଇ ତ ଦେଲିନ, ଆଉ ସବୁଆଡ଼େ ଲାଇନ୍ ଲାଇନ୍ କରି ଶୁଖେଇ ଦେଇଛେ। ଆଉ ଏଟା ପଡ଼ବା କି କେନ୍ତା ହେବା ଯେ କି ଜାଣିଛେ, ପଡ଼ିଗଲେ ତ ଗୁଣ୍ଡ ହେଇଯିବା ପୁରା। ତ ଯେନ୍ତା ହଉ ଶୁଖୁଥାଉ, ଟିକେ ଛାଡ଼ିକିରି ଆସିକି ପଛେ ନେଇଯିମି, ଶୁଖିଯାଉ ନେଇଯିମି। ଆଉ ପବନ ହଉଛେ ଆଜି, ଟିକେ ବାଦଲିଆ ବାଦଲିଆ କରୁଛେ ଆଉ ପବନ ହଉଛେ ବିଲକୁଲ ବି। ପବନ ଦେଖୁନ୍ କେତେ ଜୋର ସେ ହଉଛେ।
ଇଟା ଉପରୁ ଆସିଲା ପରେ ଟମାଟୋ ଚଟନି ବନଉଛେଁ ଇଟା। ତ ଇଟା ଟମାଟୋ ଚଟନି କରିଦେମି ଆଉ କଞ୍ଚା ଲଙ୍କାକେ ମଝିରୁ ଫାଡ଼ି ଦଉଛେଁ, ନହେଲେ ଫାଟି ଯାଇସି ଗରମ ତେଲରେ ପଡ଼ିଗଲେ। ଆଉ ଲେସୁନ୍ ଟିକେ ଅଧିକା ଦେଇକରି ଧନିଆ ପତ୍ର ବି ଅଧିକା ଦେମି ଆଉ ସୋରଷୋ ଟିକେ ଅଧିକା ଦେଇକରି କିନି ଟମାଟୋ ଚଟନି କରମି। ଆଉ ଭାଜି ଶାଗ ଧୁଇ ଧୁଆକେ ରଖିଛେଁ ଛାନି କରି, ତ ତାହାକେ ବି କାଟିକିରି ରାନ୍ଧିଦେମି। ଆଉ ତରତର ହେଇକି ରାନ୍ଧୁଛେଁ, ଲେଟ୍ ହେଇଯାଇଥିଲାନ। ତ ବହୁତଟେ କପଡ଼ା ସଫା କଲି, ଶାଲ୍, ସ୍ୱେଟର୍, କମ୍ବଲ ହେନ୍ତା ପଡ଼ିଥିଲା। ତାପରେ ମୁଣ୍ଡ ସଫା କଲି, ପାନିଆ ହେନ୍ତି ସବୁ ସଫା କଲି ବେଲେ ଲେଟ୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ରନ୍ଧା ରୁନ୍ଧି କରୁଛେଁ, ସେଥିର୍ଲାଗି ଟିଫିନ୍ ବି ବନେଇ ଦେଲି ଖାଇବାର୍ ଲାଗି ମାନେ। ଆଉ ହେନ୍ତା ହେସି। ଆଉ ଦେଖିବେ, ଛେନାପୋଡ଼ର ରେସିପି ଆପଣମାନଙ୍କର ପାଖେ ବି ସେୟାର କରିଛେଁ, ଲାଷ୍ଟ ତକ୍ ଦେଖିବେ। ହେଟା ଆଗର ଭିଡ଼ିଓଟେ ଥିଲା, ମୁଇଁ ଯେନ୍ତା ଜାଣିଲି ମୁଇଁ ହେନ୍ତା କରି କରିଛେଁ ମୋର୍। ଆଉ କେନ୍ତା ହେଇଛି ଜରୁର କମେଣ୍ଟ କରିକି ବତାବେ। ଆଉ ଯଦି କେବେ ହେବା ବେଲେ କିନି ଭଲସେ ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ତ ଏଥର କେନ୍ତା ଲାଗୁଛି ପୁରା ଜାଣିଛନ୍, ପୁରା ଥକା ଲାଗୁଛି, କେନ୍ତା ଯେ କାମ୍ କରବାର୍ ଲାଗି ବିଲକୁଲ ବି କଧରା ଲାଗୁଛି। ଆଉ ମୁଇଁ ଯେନ୍ ଭିଡ଼ିଓ ନାଇଁ ଦଉଥିଲି କିନି, ମୋତେ ବହୁତ କଧରା ଲାଗୁଥିଲା। ତାପରେ ନିଜର ମନ ବି ମୋର୍ ଭଲ୍ ନାଇଁ ଥାଇ, ତ ଭ୍ୟୁଜ୍ ନା ଆସବାର୍ ବୋଲିକରି ଆଉ କଧରା ବି ଲାଗୁଥିଲା। ତାରପରେ ସେ ପଢ଼ାପୁଢ଼ି କରୁଥିଲା ବୋଇଲେ ମୁଇଁ ଭାବିଲି କି ଆଉ ନା କରେନ। ଆର୍ ଇ ବର୍ଷ ତ ତାର୍ ମେଟ୍ରିକ୍ ହେବା, ଆଉ ମେଟ୍ରିକ୍ଟା ସରିଯାଉ 10th class, ଆଉ ତାରପରେ ଦେଖ୍ମି ବୋଲି ଭାବଲି। ତାରପରେ କିନି ହେନ୍ତା ସମସ୍ତେ ଯେନ୍ତା କହିଲେ, ଯେନ୍ମାନେ ଚିହ୍ନିଛନ୍, ସମସ୍ତେ ତ କମେଣ୍ଟ କରି ନାଇଁ ଜାନନ୍ ବୋଲେ ଯେନ୍ମାନେ ଚିହ୍ନିଛନ୍ ସେମାନେ କହିଲେ କି ଭିଡ଼ିଓ ତ କରୁଥିଲା, କାଁ ହେଲା ଯେ ବନ୍ଦ କରିଦେଲ ବୋଇଲେ। ଫେର୍ ଇଏ ମୋତେ କହିଲେ ବେଲେ ହେଟା ଫେର୍ ଷ୍ଟାର୍ଟ କଲି। ଆଉ ହେନ୍ତା ନ ହେସି, କାଁ କର୍ମା। ଆଉ ଆପଣମାନେ ଟିକେ ଦେଖୁନ୍, ସପୋର୍ଟ କରୁନ୍, ଭଲ ପାଇବାର୍ ଦଉନ୍ ଏମିତି। ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରବାର୍ ଲାଗି ଚେଷ୍ଟା କର୍ମି। ଆଉ ଯେନ୍ ଦିନ ବି ବାଇଚାନ୍ସ ଦେଇ ନାଇଁ ପାରିଲି, ସେଦିନ ସର୍ଟସ୍ ଭିଡ଼ିଓ ହେଲେ ମୁଇଁ ଗୋଟେ ଆପଣମାନଙ୍କର ପାଖେ ସେୟାର କର୍ମି ବୋଲି ଭାବୁଛେଁ। ତ କାଁ କର୍ମା, ମୋତେ ତ ସବୁବେଲେ ଥକା ଲାଗୁଛେ, କଧରା ଲାଗୁଛେ। ଆଉ ଦେଖୁନ୍, ଛେନାଟା ପୁରା ଭଲ୍ ଭାବେ କିନି ପାଣି ଟିକେ ଥିବା, ବେଶୀ ଡ୍ରାଏ ନା କରବେ। ଆଉ ପାଣି ଟିକେ ଦେଇକରି ସୁଜି ବି ଦେଇଦେଲି 3-4 ଚାମଚ, ଆଉ ଯେତ୍କି ଚିନି ଲାଗ୍ବା ବି ଦେଇଦେଇଛେଁ। ମିଠା ଆପଣମାନେ ଯେତ୍କି ପସନ୍ଦ କରସନ୍ ସେ ଅନୁସାରେ ଦେବେ। ଆଉ ଥାଲିରେ ଟିକେ ଅଧିକା ଛେନା ହେଇଯାଇଛି, ଦେଖୁନ୍, ଧରବାର୍ ନାଇକେ। ଆଉ ହେଟାକେ ଚଟକି ଚୁଟକା ଦେଇଛେଁ ଭଲ୍ ଭାବେ। ଆଉ ଯେମିତି ଚଟକିବାର କଥା କହିବେ, ବେଶୀ ବି ନା ଚଟକିବେ, ଟିକେ ଥିବା। ଆଉ ଦେଖୁନ୍, ଭଲ ଭାବେ ମିଶେଇଦେଲି ଚିନିଟା ସୁଜିଟା ହେଥିରେ, ଆଉ ଇଲାଇଚି ପାଉଡ଼ର ବି ଦେଇଦେମି। ଆଉ ମୁଇଁ ଯେନ୍ତି ଜାଣିଲି ହେନ୍ତିକିରି କରିଛେଁ। ଆଉ ଲାଷ୍ଟରେ ଟିକେ ଦେଖି ନା ପାରିଲି ବୋଲେ ଟିକେ ବେଶୀ ପୁଡ଼ପୁଡ଼ିଆ ହେଇଯାଇଛି ଦେଖିବେ ଲାଷ୍ଟରେ। ତ ହେଟାକେ ସବୁ ମିଶେଇ ମୁସା ଦଉଛେଁ। ଆଉ ଏଟା ଯେନ୍ ଖାଇବା ସୋଡ଼ା, ଯେନ୍ ବେକିଂ ସୋଡ଼ାଟା ବି ଟିକେ ଦେଇ ଦଉଛେଁ ଭଲ୍ ଭାବେ। ଆଉ ଇଲାଇଚି କୁଟିକି ରଖିଥିଲି, ସେଟା ବି ମିଶେଇ ଦଉଛେଁ ଛେନାରେ। ଆଉ ଦେଖୁନ୍, ଛେନାଟା କେନ୍ତା ହେଇଛି ଯେ। ଆଉ ଶୁଖା କଲେ ତ ଭଲ୍ ନାଇଁ ହୁଏ। ଯଦି ବି ଶୁଖା ଆପଣମାନେ କରିଦେଇଛନ୍ କି ଏଥିରେ କ୍ଷୀର ଦେଇଦେବେ କି ଛେନା ପାଣି ଟିକେ ବି ଦେଇକରି ତାକେ ଭଲ ଭାବେ ଚଟକିବେ। ଆଉ ଛେନା ପାଣି ବି ଯଦି ନାଇଥିବା, ପାଣି ଟିକେ ଦେଲେ ବି ହେସି। ତ ହେନ୍ତାକେ ଦେଖୁନ୍, ଚଟକି ଚୁଟକା ଦେମି। ଆଉ ହେଥିରେ କିନି ସେ ଫ୍ରାଏ ପ୍ୟାନ୍ରେ କିନି କଢ଼େଇ ତେଲ୍ ଟିକେ ଦେଇ ଦେଇକରି ଘିଅ ଦେଇଦେମି। ଆଉ ଯେନ୍ ଘରେ ବନେଇକରି ଘିଅ ରଖିଛେଁ, ତ ସେଟା ଦେଇକରି ଇଟାକେ ସବୁ ରେଡ଼ି ହେଲା ପରେ ଦେଇଦେମି। ଆଉ କେନ୍ତା ହେଇଛି ଦେଖୁନ୍। ଆଉ ମୁଇଁ ଯେନ୍ତି ଜାଣିଲି ହେନ୍ତିକିରି କରିଛେଁ। ତ କେନ୍ତା ହେଇଛେ ମୋତେ ଜରୁର କମେଣ୍ଟ କରିକି ବତାବେ ଆପଣମାନେ, ତ ସବୁ ବତାବାର୍ ଲାଗି ଅଛନ୍। ଆଉ ଦେଖୁନ୍, ଏଟା ଘିଅ ଟିକେ ଅଧିକା ଦେଇଛେଁ, ଭଲ୍ ଭାବେ ଏଟା ଛାଡ଼ି ଯିବା ବୋଲିକରି। ତ ପୁରା ଫୁଲ୍ ହେଇଗଲା ହେଥିରେ। ଆଉ ସବୁଆଡ଼େ ଘିଅକେ ଟିକେ ଦେଖୁନ୍ ମିଶେଇ ଦଉଛେଁ ବି। ତ ପୁରା ହେ ଫ୍ରାଏ ପ୍ୟାନ୍ରେ ଫୁଲ୍ ହେଇଗଲା। ତ ମୁଇଁ କାଁ କଲି କି ଯେତେବେଲେ ଟିକେ ହେଇ ଆସ୍ଲା, ଫୁଲି ଆସ୍ଲା, ଖାଇବା ସୋଡ଼ା ଦେଇଥିଲି ବେଲେ କିନି, ଯେତେବେଲେ ଫୁଲି ଆସ୍ଲା କିନି, ତାହାକେ ଫେର୍ ଗୁଟେ କଢ଼େଇକେ କିନି, ହେଟା ଯେତେବେଲେ ଫୁଲିକି ଉପରକେ ହେଇଗଲା, ଗୋଟେ କଢ଼େଇକେ ଫେର୍ ଆନି ଆସ୍ଲି, କଢ଼େଇରେ ଦେଇଦେଲି ପୁରା ଉଲ୍ଟେଇକିରି ବେଲେ କିନି ସେ କଢ଼େଇରେ ଫେର୍ ହେଲା। ଆଉ ଦେଖୁନ୍, ଘିଅ ବି ଉପରକେ ବାହାରି ଆଇଛେ। ଟିକେ ତ ଯେନ୍ତା ହେଲେ ବି ଫୁଲବା ନାଇଁ କିନି ବୋଇଲେ ସେଥିର୍ଲାଗି କଢ଼େଇରୁ ତେଲ୍ ବି ହେ ଘିଅ ବି ଚାରି ସାଇଡ଼୍ରୁ ଦେଖୁନ୍ ପୁରା ଉପରକେ ହେଇଯାଇଛେ। ତ ତାହାରୁ ଟିକେ ହେଇ ସାରିଲା ପରେ କଢ଼େଇରେ ଦେଇକରି ଆଉ ଥରେ ତ ତାହାକେ ଫେର୍ କଢ଼େଇରେ ଯେନ୍ତା କଲି କିନି ହେଲା ଏଥର। ତ ହେଥିର୍ଲାଗି ଟିକେ ପୁଡ଼ିଗଲା ବାଗିର୍ ହେଇଛେ। ତ ଦେଖୁନ୍, କେତେ ସୁନ୍ଦର ପୁରା ସଫ୍ଟ ହେଇଛେ ଆର୍ ବହୁତ ସୁନ୍ଦର ହେଇଛେ, ପୁରା ସଫ୍ଟ ହେଇଛେ, ଆପଣମାନେ ଦେଖିପାରୁଥିବେ। ହେଲେ କିନି ଟିକେ ଲେଟ୍ ହେଇଗଲା କିନି ମୋର୍ ବାହାର କରବାଟା, ତ ସେଥିର୍ଲାଗି ଟିକେ ପୁଡ଼ିଗଲା ଲେଖିନ୍ ଉପର ହେଇଛି। ପୁଡ଼ିଗଲେ ବି କିଛି ଖରାପ ନାଇଁ ଲାଗୁଥାଇ, ବହୁତ ଭଲ୍ ଲାଗୁଥିଲା। ଆଉ ଆପଣମାନେ ତ ବି ବଢ଼ିଆ ସେ କରୁଥିବେ ହେନ୍ତି, ଆଉ କାଣା ଆପଣମାନଙ୍କୁ କହେମି, ତଥାପି ଯଦି ନାଇଁ କରୁଥିବେ କରି ଦେଖିବେ ହେନ୍ତି। ଆଉ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବାଏ।